ଯାହାର ସସ୍ପେନ୍ସ, ଯାହାର କ୍ଲାଇମାକ୍ସ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼େ ଜାଣିବା ପାଇଁ ଷ୍ଟୋରି କ'ଣ, ଏ ଠିକ୍ ସେମିତି ଗୋଟେ କାହାଣୀ, ବହୁତ ହି ଗ୍ରିପିଂ, ଏନଗେଜିଂ। ତ ମୋତେ ଲାଗୁଛି ଏଣ୍ଡ ଯାଏ ଲୋକମାନେ ଅପେକ୍ଷା କରିବେ, କ୍ଲାଇମାକ୍ସ ମିସ୍ କରିବେନି। ମୁଁ ବାରମ୍ବାର କହୁଛି, କ୍ଲାଇମାକ୍ସ ମିସ୍ ବିଲକୁଲ କରିବେନି, କାହିଁକିନା ମେନ୍ ମଜା ମସଲାଟା ସେଇଠି। ସୋ ସମସ୍ତଙ୍କୁ ଅନୁରୋଧ, ସିନେମାକୁ ଯାଇକି ଦେଖନ୍ତୁ ସହ ପରିବାର ସହିତ। ରଜ ବଜାରରେ ସବୁ ଏନ୍ଜୟମେଣ୍ଟ କରନ୍ତୁ, ତା ସହିତ ସେଲିବ୍ରେସନର ଆଉ ଟିକେ ଚାରଚାନ୍ଦ ଲାଗିଯିବ ଯଦି ରଜରେ ସିନେମା ଶିକାର ଯାଇକି ପ୍ରେକ୍ଷାଳୟରେ ଦେଖିବେ।
କଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମାନେ କୋଉଠି ନା କୋଉଠି ମାନେ ମୁଁ ବୁଝିପାରୁନି କେମିତି ମୋର ଖୁସିଟା ଜଣେଇବି, କାରଣ ରଜ ମାର୍କେଟରେ ଯେମିତି ଘୋଘା, ଯେମିତି ଇଣ୍ଟରେଷ୍ଟ, ଯେମିତି ଲୋକଙ୍କର ଭଲ ପାଇବା ଦରକାର ଥାଏ, ସେମିତି ଭଲ ପାଇବା ଶିକାର ସିନେମାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସାରା ଓଡ଼ିଶାବାସୀଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ପ୍ରେକ୍ଷାଳୟରେ ଆସୁଛନ୍ତି। ଆମ ପାଖରେ ଖବର ଆସୁଛି ସାରା ଓଡ଼ିଶାରେ ହାଉସଫୁଲ୍ ଅଛି ଆଜି। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ମୁଁ ଖାଲି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଜଲ୍ଦି ଜଲ୍ଦି ଟିକେଟ୍ସ ବୁକ୍ କରନ୍ତୁ ବୁକ୍ ମାଇ ଶୋରେ ଆଣ୍ଡ ଆସିକି ସିନେମାକୁ ପ୍ରେକ୍ଷାଳୟରେ ଦେଖନ୍ତୁ।
ଯେଉଁ ରଜରେ ଯାହା ଅପେକ୍ଷା କରିଥିଲେ, ସବୁ ଜନର ଦର୍ଶକ ମଜା ପାଇବେ ଏ ଯେଉଁ ଶିକାର ଫିଲ୍ମରେ, ସେଇଟା ମଧ୍ୟ ବହୁତ।
ସେଇଟା ହିଁ ଦରକାର ଥିଲା, ସେଇଟା ଆମର ଇଚ୍ଛା ଥିଲା। ସସ୍ପେନ୍ସ ମୁଭିର ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ଗୋଟେ ଇଣ୍ଟରେଷ୍ଟ, ପ୍ୟାସନ୍ ଥାଏ ଲୋକଙ୍କର, ସେଇ ପ୍ୟାସନ୍ଟା ଆମେ ଆମ ସିନେମା ପାଇଁ ଆଣିବାକୁ ଚାହୁଁଥିଲୁ। OTT ପ୍ଲାଟଫର୍ମରେ ଯେମିତି ଆମେ କଣ୍ଟେଣ୍ଟ ଦେଖନ୍ତି, ଯାହାର ସସ୍ପେନ୍ସ, ଯାହାର କ୍ଲାଇମାକ୍ସ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼େ ଜାଣିବା ପାଇଁ ଷ୍ଟୋରି କ'ଣ, ଇଏ ଠିକ୍ ସେମିତି ଗୋଟେ କାହାଣୀ, ବହୁତ ହି ଗ୍ରିପିଂ, ଏନଗେଜିଂ। ତ ମୋତେ ଲାଗୁଛି ଏଣ୍ଡ ଯାଏ ଲୋକମାନେ ଅପେକ୍ଷା କରିବେ, କ୍ଲାଇମାକ୍ସ ମିସ୍ କରିବେନି। ମୁଁ ବାରମ୍ବାର କହୁଛି, କ୍ଲାଇମାକ୍ସ ମିସ୍ ବିଲକୁଲ କରିବେନି, କାହିଁକିନା ମେନ୍ ମଜା ମସଲାଟା ସେଇଠି। ସୋ ସମସ୍ତଙ୍କୁ ଅନୁରୋଧ, ସିନେମାକୁ ଯାଇକି ଦେଖନ୍ତୁ ସହ ପରିବାର ସହିତ। ରଜ ବଜାରରେ ସବୁ ଏନ୍ଜୟମେଣ୍ଟ କରନ୍ତୁ, ତା ସହିତ ସେଲିବ୍ରେସନର ଆଉ ଟିକେ ଚାରଚାନ୍ଦ ଲାଗିଯିବ ଯଦି ରଜରେ ସିନେମା ଶିକାର ଯାଇକି ପ୍ରେକ୍ଷାଳୟରେ ଦେଖିବେ। Thank you so much.